ଭୁବନେଶ୍ୱରରେ ଏବିଭିପିର ଆକ୍ରୋଶ ରାଲି। ମହିଳା ସୁରକ୍ଷା ଓ ସମ୍ମାନ ଦାବିରେ ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ବ୍ୟାରିକେଡ୍ ଡେଇଁବାକୁ ଉଦ୍ୟମ ବେଳେ ପୋଲିସ ସହ ଧସ୍ତାଧସ୍ତି ସ୍ଥିତି ଉପୁଜିଥିଲା।
ମହିଳା ସୁରକ୍ଷା ଓ ସମ୍ମାନ ଦାବିରେ ଏବେ ସାରା ଦେଶରେ କ୍ଷୋଭ। ଠିକ୍ ଏତିକି ବେଳେ ଭୁବନେଶ୍ୱରରେ ଆକ୍ରୋଶ ରାଲି କରିଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ବିଭିନ୍ନ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ହଜାର ହଜାର ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇଥିଲେ। ମହିଳାଙ୍କ ପ୍ରତି ବଢୁଥିବା ଅପକର୍ମ ପ୍ରତିବାଦରେ ଗର୍ଜନ କରିଥିଲା ଏବିଭିପି। ମାଷ୍ଟର କ୍ୟାଣ୍ଟିନ୍ରୁ ରାଲି ବାହାରି ଗାନ୍ଧୀ ମାର୍ଗରେ ପହଞ୍ଚିଥିଲା।
ଏ ଆନ୍ଦୋଳନ ଯେଉଁଭଳି ଭାବେ ରାଇରଙ୍ଗପୁରରେ, ପୁରୀରେ, ଯେଉଁଭଳି ଭାବେ ଯାଜପୁରରେ ତାଙ୍କୁ ତୁରନ୍ତ ଫାଶୀ ଦଣ୍ଡ ଦିଆଯାଉ।
ଆମର ଦାବି, ବିଧାନସଭାରେ ପ୍ରାଧାନ୍ୟ ଦେଇ ନାରୀ ସୁରକ୍ଷା ବିଷୟକୁ ଉଠାଯାଉ ଏବଂ ଯେତିକି ବଳାତ୍କାର କେସ୍ ସବୁ ଫାଷ୍ଟ ଟ୍ରାକ୍ କୋର୍ଟକୁ ସ୍ଥାନାନ୍ତରିତ କରାଯାଇ ତାର ତୁରନ୍ତ ସମାଧାନ ବାହାର କରାଯାଉ।
ସେପଟେ ଗାନ୍ଧୀ ମାର୍ଗରେ ସମାବେଶ ପରେ ଧାରଣା ସ୍ଥଳର ବ୍ୟାରିକେଡକୁ ଡେଇଁବାକୁ ଉଦ୍ୟମ କରିଥିଲେ ଛାତ୍ରଛାତ୍ରୀ। ଫଳରେ ପୋଲିସ ଓ ଏବିଭିପି ସଦସ୍ୟଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଧସ୍ତାଧସ୍ତି ହୋଇଥିଲା। ଶତାଧିକ ଛାତ୍ରଛାତ୍ରୀଙ୍କୁ ଅଟକ ରଖିଥିଲା ପୋଲିସ।
ପୂର୍ବରୁ ଘଟି ଆସିଥିବା ବଳାତ୍କାର ଗୁଡ଼ିକ କଥା ଦେଖନ୍ତୁ ବା ବର୍ତ୍ତମାନ ନିକଟ କିଛି ଦିନ ଭିତରେ ଘଟି ଆସିଥିବା ବଳାତ୍କାର କଥା ଦେଖନ୍ତୁ, କୌଣସି କ୍ଷେତ୍ରରେ ସରକାର ସଫଳ ହେଇନି ସେମାନଙ୍କୁ ନ୍ୟାୟ ଦେବାରେ, ପୀଡ଼ିତାମାନଙ୍କୁ।
ଦିନକୁ ଦିନ ବଢ଼ି ଚାଲିଛି ମହିଳାଙ୍କ ପ୍ରତି ନିର୍ଯାତନା। ଛୋଟ ପିଲାଠୁ ନେଇ ବୃଦ୍ଧାଙ୍କ ଯାଏଁ ପ୍ରତିଦିନ କେହି ନା କେହି ଦୁଷ୍କର୍ମର ଶିକାର ହେଉଛନ୍ତି, ଯାହାକୁ ନେଇ ଏବେ ସବୁଠି କୋହ ଓ କ୍ରୋଧର ଚିତ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ କିଶନ ବରାଇଙ୍କ ରିପୋର୍ଟ, ନ୍ୟୁଜ୍ 7।